ଶୁଚିବନ୍ତ ନୋହି ପାଦ ନ ପଖାଳି ଦେଉଳ ଭିତରେ ପଶୁ। ସବୁ ବିପରୀତ ଏ ତୋର ଚରିତ, କେ ତାହା ପାରିବ ଜାଣି। ଏଥିପାଇଁ ମୋତେ ବୋଲନ୍ତି ଜଗତେ ବାଇଲକ୍ଷ୍ମୀ ଠାକୁରାଣୀ।
ଅଦାତା କୃପଣ ନୀଚ ଆଚରଣ, ସେମାନେ ଲଭନ୍ତି ସୁଖ। କବି ପଣ୍ଡିତ ସର୍ବଜ୍ଞ ଶ୍ରୁତିଧର, ତାଙ୍କୁ ନ ମିଳଇ ଭିକ। ଅତି ଅନାଚାରୀ ଅସତୀ ଦୋଚାରୀ, ସେ ପିନ୍ଧନ୍ତି ପାଟ ଶାଢ଼ୀ। ସତୀ ସାଧବୀ ପତିବ୍ରତା ନାରୀଙ୍କୁ ନ ମିଳଇ କନା ଧଡ଼ି।
କହିଲେ, ତୋର ଗୁଣ କେତେ ବଖାଣିବି? ଖଜୁରୀ ଗଛରୁ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତୁ ଅଦାତା, ତୁ କୃପଣ, ତୁ ଲୋଭୀ, ଭକ୍ତମାନଙ୍କୁ ତୁ ଦଉନାହୁଁ କ'ଣ? ଫେର କେମିତି ଯଦି ଦଉ, କେମିତି ଦଉ ନା? ତୋ ମନ ମରମ ଜାଣି କହୁଥାଇ ଭକ୍ତ ବଳରାମ ଦାସ, କାଣିକା ଲୁଣିକୁ ବୁଝି ବୋଲି ପରା କରୁଥାଇ ପରିହାସ। ଯେ ଯାହା କହଇ ସେ ଯାହା କହଇ ଅନ୍ୟଥା ନୁହଇ, ସବୁ ସତ୍ୟ ତାର ବାଣୀ। ମୋହରି କଥାରୁ ଅନୁଭବ କରି ସବୁ ଅଛି ମୁହିଁ ଜାଣି।
ମହାପ୍ରଭୁଙ୍କର ଅପୂର୍ବ ସେ ଚାଲି, ଅପୂର୍ବ ପାଦ ପ୍ରକ୍ଷେପ। ଧୀର ଧୀର ଗତିରେ ମହାପ୍ରଭୁ ପହଣ୍ଡ ପରେ ପହଣ୍ଡ ପକାଇ ଅପାଣି ଅପାଦ ଆଜି ସପାଦ ହୋଇ କିଭଳି ଗତିଶୀଳ ହେଉଛନ୍ତି ଏବଂ ମହାଲକ୍ଷ୍ମୀଙ୍କର ଯେଉଁ ଭର୍ତ୍ସନା ଥିଲା, ତାର ପ୍ରତ୍ୟୁତ୍ତରରେ କହୁଛନ୍ତି, ଏତେ ମିଛ ତୁ କହନା ଲକ୍ଷ୍ମୀ। ମିଛକୁ ଯେ ଛନ୍ଦି ନାନା କଥା ଫାନ୍ଦି, ମୋତେ ପୁଣି ବୋଲୁ ଯାହା। ଛାତିକି ପଥର ପରାଏ କରି ମୁଁ କାନ କରି ଥାଇ ଲୁହା। ମୁହିଁ ବୋଲି ତୋର ଦାଉ ସମ୍ଭାଳିଛି, ଅନ୍ୟ କେ ପାରନ୍ତା ସହି। ଘର ଛାଡ଼ି କରି କଉପୁନି ମାରି ଯାନ୍ତାଣି ଯୋଗୀ ହୋଇ।
ଚମତ୍କାର ଭାବରେ ଠାକୁରାଣୀ କହିଲେ, ଠାକୁରାଣୀଙ୍କୁ କହୁଥିଲେ ମହାପ୍ରଭୁ, କହିଲେ, ତୁ କ'ଣ ଭାବୁଛୁ ମୁଁ ଶାନ୍ତିରେ ଅଛି? ମୁଁ ବୋଲି ତତେ ସମ୍ଭାଳିଛି। ଯଦି ଆଉ କିଏ ମୋ ଜାଗାରେ ହେଇଥାନ୍ତା, ସଂସାର ତ୍ୟାଗୀ ଗୃହ ତ୍ୟାଗୀ ହେଇ କୌପନି ହେଇ କୌପନି ପିନ୍ଧି ଜଙ୍ଗଲକୁ ଯୋଗୀ ହେଇକି ପଳେଇଥାନ୍ତା। ତତେ ସଂସାରୀ କରିବାରେ, ଜୀବନ ସାଥୀ କରିବାରେ ଅନେକ କଷ୍ଟ, ଅନେକ କଷ୍ଟ, ଅନେକ କଷ୍ଟ।
ଆଉ ସମ୍ଭାଳି ପାରିନାହାନ୍ତି ଘରର ବଡ଼ ଖାଉନ୍ଦ, ବଡ଼ ଭାଇ ଏଇଠି ଆଗମନ ହେଇଛି।
ଏହି ରୂପେ ନାନା ଚାଳକ ବଚନ କହିଲେ ଶ୍ରୀ ବନମାଳୀ। କ୍ରୋଧେ ତମ ତମ ହୋଇ ବଳରାମ ଭାଇକି ଦିଅନ୍ତି ଗାଳି। ଚଳି ହଳଧାରୀ ବୋଲନ୍ତି ରେ ହରି, ତୁ ତ ଭଲ ଲୋକ ନୋହୁ। ଜଳପତି ଜେମା ଦେଇଙ୍କୁ ତୁ କେତେ କଟୁକୁ ବଚନ କହୁ।
ଆମ୍ଭର ଭଲ ସେ କହୁଥିଲେ ସିନା, ଏହା ମନେ ନ ବିଚାରୁ। କେ ଶୁଣିବ ଏହା ଚୋର ହୋଇ ଯାହା ପାଇକ ପଣ ତୁ କରୁ। ଆମ୍ଭେ ଦୁଇ ଭାଇ ଦାଣ୍ଡକୁ ଗଲଇ, ଆବର ସୁଭଦ୍ରା ଗଲା। ଶ୍ରୀ ଜଗମୋହନ ରତ୍ନ ସିଂହାସନ, ଭଣ୍ଡାର ପଡ଼ିଛି ମେଲା।
ଭାବରେ ଭାବରେ ଏଇଠି ଅତୀତକୁ ମନେ ପକେଇଦେଲେ ବଡ଼ ବାଡ଼ର ଖାଉନ୍ଦ। କହିଲେ, ଏଠି ଯଦି ମୁଁ ସେ କଳି ଭିତରେ ନ ପଶିବି, ସମାଧାନ ହେଇପାରିବ ନାହିଁ। ଇଏ ଘରର ବଡ଼ ଭାଇଙ୍କର କର୍ତ୍ତବ୍ୟ ଯେ ସାନ ଭାଇ ବୋହୂ ଭିତରେ ଯେଉଁ କଳି ଲାଗିଥିବ, ସେ କଳିକୁ ବଢ଼େଇବେ ନାହିଁ, ସେ କଳିକୁ ଛିଣ୍ଡେଇ ଦେଇ ସମାଧାନ କରି ପରିବାରର ମାନ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ବଡ଼ ଭାଇଙ୍କର ଦାୟିତ୍ୱ। ଆପଣ ଦେଖିପାରୁଥିବେ ଯେମିତି ଧସେଇ ପଶୁଛନ୍ତି କଳା ସିଂହ, କାରଣ କାଳେ କବାଟ ବନ୍ଦ କରିଦେବେ, ବନ୍ଦ କରିଦେବା ଆଗରୁ ଭିତରେ ପଶିଯିବାର ଆବଶ୍ୟକତା ଅଛି। ଫେର କ'ଣ ବୁଝାଉଛନ୍ତି ବଡ଼ ବାଡ଼ର ଖାଉନ୍ଦ?
ହିତ କଥାକୁ ତୁ ଅହିତ ବିଚାରୁ, ବିପରୀତ ଅର୍ଥ ତୋର। ଖଣ୍ଡି ଗଣିଆ କଥାରେ ତୁ ପଣ୍ଡିତ, ଖଟ ଖଣ୍ଟଙ୍କର ସରଦାର। ସବୁଦିନେ ଛାଡ଼ ନଗଲା ତୋହର ଫୁଲା ଫାଙ୍କା ଚରଣ। ପିନ୍ଧା ଫେର ତଳେ ଲୋଟି ଯାଉଥାଇ ବଡ଼ ଦାଣ୍ଡେ ବେହରଣ।
ସମସ୍ତ ବିଦ୍ରୋହ, ସମସ୍ତ ଅଶାନ୍ତି ସେଇଠି ଶାନ୍ତ ହେଇଯାଏ ନା, ଯେଉଁଠି ଜଣେ ଅଭିଭାବକ ଗୋଟିଏ ସରଳ ଆଉ ସୂକ୍ଷ୍ମ ସମାଧାନ ଟିକେ ଦେଇଥାନ୍ତି। କହୁଛନ୍ତି ଭଗବାନ ବଳରାମ, ଦାଣ୍ଡ ହାଟ କଥା ସବୁ ମୁଁ ବୁଝିବି, ଘର ବୁଝୁଥିବେ ବୋହୁ। ଗୋଟି ଚାରି ଭୁଞ୍ଜି ମାଣ୍ଡିକି ଆଉଜି ବସିଥିବୁ ଯେହ୍ନେ ସାହୁ। ଲବଣ ତଣ୍ଡୁଳ ଘୃତ କାଠ ଜାଳ କାହୁଁ ଆସୁଛି ଏ ମାନ। ଗୃହ ବ୍ୟବହାର ବୁଝିବା ପାଇଁ କି ହୋଇଛୁ ତୁ କେଡ଼େ ସାନ।
କହିଲେ ତୁ ନିଜକୁ ସାନ ଭାବୁଛୁ, ଘର ଜଞ୍ଜାଳ ମୁଁ ବୁଝିବି, ବାହାର କଥା ଘର ଜଞ୍ଜାଳ ମୋର ସାନ ବୋହୂ ବୁଝୁଥିବେ। ତୁ ସାହୁ ମହାଜନ ଯେହ୍ନେ ପିଠିରେ ତକିଆ ଆଉଜି ମାଣ୍ଡିକି ଆଉଜି ବସିଥିବୁ ଖାଲି ଖାଇବା ପାଇଁ। ତେଣୁ ଏବେ ତତେ ସତ କଥା ଶୁଣିଯା, ତତେ ସଚେତନ କରେଇ ଦଉଛି। କ'ଣ ସଚେତନ କରିବୁ ନା ସଚେତନ କରିବେ, ଆଉ ଦିନେ ଯେବେ ଘର ଖଡ଼ ବଡ଼ କର୍ଣ୍ଣରେ ଶୁଣିବି ମୁହିଁ, ସେଇଦିନ ନିଶ୍ଚୟ ଭିନ୍ନ କରିଦେବି, ଏଥିରେ ସଂଶୟ ନାହିଁ। ସାକ୍ଷାତେ ଯେ ନାରୀ କୁଳ ଶିରୋମଣି, ତୋର ଜ୍ୟେଷ୍ଠ ପାଟରାଣୀ। ଅନନ୍ତ କୋଟି ବ୍ରହ୍ମାଣ୍ଡକ ଯାକର ସେ